ନମସ୍କାର, ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଆଜି ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ତହସିଲଦାରଙ୍କୁ ଆକ୍ରମଣ ଅଭିଯୁକ୍ତ ଗିରଫ। ଝାଡ଼ପୋଖରିଆ ପୋଲିସକୁ ମିଳିଛି ବଡ଼ ସଫଳତା। ତହସିଲଦାରଙ୍କୁ ଆକ୍ରମଣରେ ଜଡ଼ିତ ୪ ଯୁବକ ଗିରଫ। ସୂଚନା ଅନୁସାରେ ଗତ 29 ତାରିଖ ରାତି 11ଟାରେ ବିଶେଷ ସୂତ୍ରରୁ ଖବର ପାଇ ଆଡିସନାଲ ତହସିଲଦାର ବାଲି ବୋଝେଇ ଟ୍ରାକ୍ଟରକୁ ପିଛା କରୁଥିବା ବେଳେ 8ରୁ 10 ଜଣ ଯୁବକ ଗାଡ଼ିକୁ ଅଟକାଇ ଡ୍ରାଇଭର ଏବଂ ଆଡିସନାଲ ତହସିଲଦାରଙ୍କୁ ଅତର୍କିତ ଭାବେ ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିସହ ବ୍ୟବହାର କରିଥିବା ସ୍କର୍ପିଓ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ପରେ ଝାଡ଼ପୋଖରିଆ ଥାନାରେ ପହଞ୍ଚି ଅଭିଯୋଗ କରିଥିଲେ ତହସିଲଦାର। ଅଭିଯୋଗ ଆଧାରରେ ଝାଡ଼ପୋଖରିଆ ପୋଲିସ ତଦନ୍ତ କରି ଘଟଣାରେ ଜଡ଼ିତ ୪ ଜଣ ଯୁବକଙ୍କୁ ଗିରଫ କରିଛି। ଗିରଫ ଯୁବକମାନେ ହେଲେ ଆଶିଷ କୁମାର ଘୋଷ, ଅର୍ଦ୍ଧେନ୍ଦୁ ନାୟକ, ସୋମେନ ଭଦ୍ରା ଓ ଅଜୟ ପାଇକରାୟ। ଆଜି ଆଡିସନାଲ କେ କେ ହରିପ୍ରସାଦ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ଏହି ଗିରଫ ୪ ଜଣଙ୍କ ବାବଦରେ ସୂଚନା ପ୍ରଦାନ କରିଥିଲେ। ତେବେ ଘଟଣାରେ ସମ୍ପୃକ୍ତ ଅନ୍ୟ ୬ ଜଣ ଏବେ ବି ଫେରାର ରହିଥିବାରୁ ସେମାନଙ୍କୁ ଧରିବାକୁ ପୋଲିସ ଉଦ୍ୟମ ଜାରି ରଖିଛି ବୋଲି କହିଥିଲେ।
ଗତ 30 ଜାନୁଆରୀ 2020ରେ ଇନଚାର୍ଜ ତହସିଲଦାର ସାରସକଣା ମୋହିନୀ କୁମାର ନାୟକ ଥାନାରେ, ଝାରପୋଖରିଆ ଥାନାରେ ରିପୋର୍ଟ କରିଥିଲେ। ଗତ 29 ଜାନୁଆରୀ ଦିନ ସେ ରାତି 10ଟା ସମୟରେ ସେ ଗୋଟେ ଖବର ପାଇଥିଲେ, ଯମୁନାପାଲ ଆମର କୁମ୍ଭୀରମୁଣ୍ଡା ସ୍ୟାଣ୍ଡ ବେଡ୍ ଯୋଉଠି ଅଛି, ସେଠି ଇଲିଗାଲ ମାଇନିଂ ହଉଛି, କିଛି ଜଣ ଲୋକ, ଲୋକାଲ ସ୍ଥାନୀୟ ସ୍ୟାଣ୍ଡ ମାଫିଆ ବାଲି ନେଇକି ଯାଉଛନ୍ତି। ଏହାପରେ ସେ ନିଜ ସ୍କର୍ପିଓ ଗାଡିରେ ତାଙ୍କର ARI ଆଉ ଡ୍ରାଇଭର ସହିତ ଯାଇଥିଲେ। ଉକ୍ତ ଜାଗାକୁ ଗଲାବେଳେ ଆମର କିଛି 9-10 ଜଣ ଲୋକ ତାଙ୍କ ପାଣ୍ଡରା ଗ୍ରାମ ପାଖରେ ତାଙ୍କୁ ଡିଟେନ୍ କରିଥିଲେ ଆଉ ତାଙ୍କୁ ରଖିକି ବାଡାବାଡି କରିଥିଲେ। ଏହି ସଂକ୍ରାନ୍ତରେ ସେ 30 ତାରିଖରେ ଆମର ଝାରପୋଖରିଆ ଥାନାରେ ଗୋଟେ କେସ୍ ରୁଜୁ କରିଥିଲା। ଏହି କେସ୍ ପରେ ତଦନ୍ତ ଜାରି ରହିଥିଲା। 4 ଜଣଙ୍କୁ ଆମେ ଆରେଷ୍ଟ କରିଛୁ। 10 ଜଣଙ୍କ ନାଁରେ ଏଫଆଇଆର ହେଇଥିଲା, ଆଉ ସମସ୍ତଙ୍କୁ ଖୋଜାଖୋଜି ଚାଲିଛି। ବର୍ତ୍ତମାନ ସୁଦ୍ଧା 4 ଜଣଙ୍କୁ ଆରେଷ୍ଟ କରାଯାଇଛି।
କଣ ଦଫା ଲାଗିଛି?
ଦଫା ଲାଗିଛି ତମର 143, 144, 323, 307, 353, 379, 294, 506, 149 IPC ଆଉ 3(1) RS, 2 V SC ST, Prevention of Atrocity Act।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଆଜି ପାଇଁ ଏତିକି ରହୁଛି। ଦେଖା ହବ ଆସନ୍ତାକାଲି। ମୁଁ ମିତାଲି ଆପଣମାନଙ୍କ ସାଙ୍ଗରେ। ନମସ୍କାର।